ଖୁସିରେ ନାଚି ଉଠିଥାଏ। ଏହାକୁ କିପରି ଭାବରେ ମନେଇବେ, ସେ ନେଇ ସମସ୍ତ ମନରେ ଥାଏ ବହୁତ ଆଶା। ନୃତ୍ୟ ନିପୁଣ ଓଡ଼ିଶୀ ଡ୍ୟାନ୍ସ ବିଦ୍ୟାଳୟ ତରଫରୁ ମଧ୍ୟ ହୋଲିକୁ ଟିକେ ନିଆରା ଢଙ୍ଗରେ ପାଳନ କରିବାକୁ ଏହାର ପ୍ରତିଷ୍ଠାତ୍ରୀ ଉପଦେଷ୍ଟା ପ୍ରତିମା ମିଶ୍ର ଏବଂ ନିର୍ଦ୍ଦେଶିକା ଓଡ଼ିଶୀ ନୃତ୍ୟାଙ୍ଗନ ପ୍ରିୟଙ୍କା ମିଶ୍ର ପ୍ରତିଶ୍ରୁତିବଦ୍ଧ ରଖିଛନ୍ତି। ବିଗତ 2 ବର୍ଷ ହେଲା ମହାମାରୀ କରୋନା କଟକଣାକୁ ଆଖି ଆଗରେ ରଖି ଏହାକୁ ପାଳନ କରାଯାଉନଥିଲା। ଶେଷଥର ପାଇଁ 2019ରେ ନୃତ୍ୟ ନିପୁଣା ଓଡ଼ିଶୀ ବିଦ୍ୟାଳୟ କୁନି କୁନି ନୃତ୍ୟାଙ୍ଗନମାନେ ହୋଲିକୁ ଖୁବ୍ ଉତ୍ସାହ ସହ ପାଳନ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ନୃତ୍ୟ ନିପୁଣା ନୃତ୍ୟାଙ୍ଗନମାନେ ଏବଂ ନୃତ୍ୟ ନିପୁଣା ପରିବାର ସହ ଓତପ୍ରୋତ ଭାବରେ ଜଡ଼ିତ ଥିବା ପିଲାମାନଙ୍କୁ ନେଇ ହୋଲି ଟିକେ ବିଶେଷ ଭାବରେ ପାଳନ କରିବାର ପ୍ରୟାସ କରିଥିଲେ। ପ୍ରତିଷ୍ଠାତ୍ରୀ ପ୍ରତିମା ମିଶ୍ର କହିବା କଥା ହେଉଛି, ଦୁନିଆରେ ସୁଖ ବଢ଼ି ଚାଲିଲେ ଦୁଃଖର ଭାର ନିହାତି କିଛି ମାତ୍ରାରେ କମିବ। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀକୁ କିଛି ବିଶେଷ ଭାବରେ ପାଳନ କରିବା ପାଇଁ ଆମ ନୃତ୍ୟ ନିପୁଣା ଅନୁଷ୍ଠାନ ସଦା ଚେଷ୍ଟିତ। ଆଉ ନିର୍ଦ୍ଦେଶିକା ପ୍ରିୟଙ୍କା ମିଶ୍ର ମଧ୍ୟ ସଦା ଚେଷ୍ଟିତ ବୋଲି ସବୁ କାମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ହୋଲିର ସହନଶୀଳତାର ପ୍ରତୀକ ଭାବରେ ଆମ୍ଭେମାନେ ମାନିବା ଉଚିତ ଏବଂ ଆଗକୁ ନୃତ୍ୟ ନିପୁଣା ଅନୁଷ୍ଠାନ ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ କରିବାର ଯୋଜନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତମ ନାଁ କ'ଣ?
ମୋ ନାଁ ଆଶ୍ରିତା ମହାପାତ୍ର।
ତମେ ଏଠି କ'ଣ ଶିଖୁଛ?
ମୁଁ ଏଠି ଓଡ଼ିଶୀ ଡାନ୍ସ ଶିଖୁଛି।
କେବେଠୁ ଶିଖୁଛ?
ସେମିତି ତ ମୋର ମନେ ନାହିଁ ମୁଁ କେବେଠୁ ଶିଖୁଛି, କିନ୍ତୁ ମୁଁ ଓଡ଼ିଶୀ ଶିଖୁଛି ଆଉ ବହୁତ ମଜା ଲାଗୁଛି ଶିଖିକି।
ଆଚ୍ଛା, ଆଜି ହୋଲି ସେଲିବ୍ରେସନ ଯୋଉ କଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ନୃତ୍ୟାନିପୁଣା ଷ୍ଟୁଡେଣ୍ଟ ସହିତ ଖେଳିଲି।
ଆଚ୍ଛା, ନୃତ୍ୟ ନିପୁଣା ଷ୍ଟୁଡେଣ୍ଟ ସହିତ ଆଉ କିଏ କିଏ ଥିଲେ?
ନୃତ୍ୟାନି ଷ୍ଟୁଡେଣ୍ଟ ସହିତ ପ୍ରିୟଙ୍କା ମ୍ୟାମ୍ ଆଉ ପ୍ରତିମା ମ୍ୟାମ୍ ଥିଲେ।
ଆଚ୍ଛା, ଆଉ ତମେ କ'ଣ ସମସ୍ତଙ୍କୁ କ'ଣ କହିବ, କୋଉ କଲର ୟୁଜ୍ କରିବେ, କେମିତି ହୋଲି ଖେଳିବେ?
ମୁଁ ସମସ୍ତଙ୍କୁ କହୁଛି କି ହର୍ବାଲ କଲର୍ ୟୁଜ୍ କରନ୍ତୁ ଭଲ, ଆଉ ଅଲଗା ରଙ୍ଗ ୟୁଜ୍ କରନ୍ତୁନି, ସେ ସ୍କିନ୍
ନମସ୍କାର, ମୁଁ ପ୍ରତିମା ମିଶ୍ର, ନୃତ୍ୟ ନିପୁଣାର ଫାଉଣ୍ଡର କମ୍ ଆଡ଼ଭାଇଜର। ଆଜି ହୋଲିର ପବିତ୍ର ଏଇ ହୋଲି ଅବସରରେ ଆମେ ନୃତ୍ୟ ନିପୁଣାର ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏବଂ ଅନଲାଇନ୍ କମ୍ପିଟିସନରେ ଯେଉଁ ପିଲାମାନେ ଆମର ସବୁ ପାର୍ଟିସିପେଟ୍ କରନ୍ତି, ସମସ୍ତଙ୍କୁ ନେଇକି ଆମେ ହୋଲି ସେଲିବ୍ରେସନ୍ କଲୁ। ବହୁତ ମଜା ଆସିଲା। ସବୁଠୁ ବହୁତ ବଡ଼ କଥା ହେଲା, ପିଲାଙ୍କ ମୁହଁରେ ଯେଉଁ ହସ ଆମେ ଫୁଟେଇ ପାରିଲୁ, ସେଟା କେତେ ଜନ୍ମର ପୁଣ୍ୟ କରିଥିଲେ ମିଳେ, ମୁଁ ସେଟା କହିପାରୁନି। ବହୁତ ଖୁସି ଲାଗିଲା ଆଉ ପିଲାମାନେ ଏନ୍ଜୟ କଲେ। ଆମେ ଚାହୁଁଛୁ ନୃତ୍ୟ ନିପୁଣା ତରଫରୁ ଏମିତି ସବୁ ପର୍ବକୁ ସେଲିବ୍ରେସନ୍ କରିବାକୁ କିଛି ନିଆରା ଢଙ୍ଗରେ। ଆଉ ମୁଁ ସମସ୍ତଙ୍କୁ କହିବି, ରାଗ, ରୁଷା, ଅଭିମାନ, ମାନ ଅଭିମାନ ସବୁ କିଛିକି ଭୁଲି ଯାଇ ଖୁସିର ମାହୋଲ ତିଆରି କରନ୍ତୁ। ବଞ୍ଚିବାର ମୁଖ୍ୟ ସ୍ରୋତ ହେଲା ଖୁସି। ଆଉ ହର୍ବାଲ ରଙ୍ଗରେ ଆପଣମାନେ ହୋଲି ଖେଳନ୍ତୁ, ରାସାୟନିକ ହୋଲିକୁ ଜମା ୟୁଜ୍ କରନ୍ତୁନି, କାରଣ ଆଜିର ଏଇ କରୋନା ତ ଆମକୁ ଶିକ୍ଷା ଦେଇଦେଇଛି। ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ରୋଗର କାରଣ ହେବ ରାସାୟନିକ ରଙ୍ଗ। ତେଣୁ ଆପଣମାନେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ପରିବାର ସହ ଘରେ ରହିକି ପାଳନ କରନ୍ତୁ ହୋଲିକୁ, ଜମା ବାହାରକୁ ବାହାରନ୍ତୁନି। ଆଉ ସବୁଠୁ ବଡ଼ କଥା, ଆମର ଯେଉଁଟା ସରକାରୀ ସ୍ତରରେ ଘୋଷଣା ହେଇଛି, ସାମାଜିକ ଦୂରତାକୁ ମାନେ ପ୍ରାଧାନ୍ୟ ଦିଅନ୍ତୁ, ବାକି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଧନ୍ୟବାଦ।